ବଢ଼େଇକି ଭଲ ଜିନିଷ ତାର ଭଲ ଅନେକ ଅଛି, ସେଇଟାକୁ ବଢ଼େଇ ବଢ଼େଇକି ଆଜି ସିନା କରିକିରି
କିନ୍ତୁ ସେମାନେ ତାଙ୍କର ପେଡ଼ା ପ୍ରତି ସାହିରେ ଆପଣ ଦେଖିବେ ନଡ଼ିଆ ତେଲ ପ୍ରସ୍ତୁତି ମେସିନ୍ ସବୁ ଥୁଆ ହେଇଛି, ଚିନି କଟା ମେସିନ୍ ଏଇ ପ୍ରତି ସାହିରେ। ତେଣୁ ସେମାନେ ତାଙ୍କର ସବୁ ଖାଦ୍ୟ ଗୁଡ଼ା ବି ନଡ଼ିଆ ତେଲରେ କରନ୍ତି, ବଟ୍ ସେଗୁଡ଼ିକ unsaturated fat. Unsaturated fat ଏତିକିଟା ସାର୍ କମନ୍ ଜାଣିଛନ୍ତି ଯେ unsaturated fat causes less heart problem. Saturated fat, trans fat ବା saturated fat causes more problem. ଆମେ କହୁଛେ ଓଲିଭ୍ ଅଏଲ୍ ଖାଇବା ପାଇଁ, ବହୁତ ଏବେ ଗୋଟେ ଟ୍ରାଡିସନ୍ ହେଇଛି, ଗୋଟେ ଷ୍ଟାଇଲ୍ ହେଇଛି ଓଲିଭ୍ ଅଏଲ୍ ଖାଇବା। ସାର୍, ଓଲିଭ୍ ଅଏଲ୍ ଫରେନ୍ରେ ସେମାନେ ଯେଉଁ ଓଲିଭ୍ ଅଏଲ୍ ଖାଉଛନ୍ତି ଆଉ ଆମେ ଯେଉଁ ଓଲିଭ୍ ଅଏଲ୍ ଖାଉଛେ, the method of taking olive oil is different in Western country and in our. ଆମେ ସେ ଓଲିଭ୍ ଅଏଲ୍ ଗରମ କରିକି ତାକୁ ଗରମ କରିକି ଖାଉଛେ।
ଭୁବନେଶ୍ୱର। ଆମର ପଞ୍ଚଗବ୍ୟର ସଂସ୍ଥା।
It is a hormonal medicine. It chronic use causes cancer.
ପଞ୍ଚଗବ୍ୟ ମାନେ ଆମର ଦେଶୀ ଗାଈର ପାଞ୍ଚଟି ଜିନିଷକୁ ନେଇ ଆମେ ତାକୁ ଉତ୍ପାଦନ କରିଥିବା, କେମିତି ନିରୋଗୀ ରହିବା ସେଇଟା ଆମର ସଂକଳ୍ପ।
Yes, ତାର ହର୍ମୋନାଲ ଇମିଡ଼ିଏଟଲି ଜଣଙ୍କର ଲେଡ଼ିଜର ବ୍ଲିଡ଼ିଂ, ଆମେ ତାକୁ ହର୍ମୋନାଲ ଟାବଲେଟ୍ ଦେଲେ ଧରିକି ବ୍ଲିଡ଼ିଂ ତାର ବାହାଘର ହେଇଯିବ, ତାର ଇଏ।
ଏଇଟା ଆମର ରହିଲା ଗୋମୂତ୍ର ସୁରଭି ଜଳ ସହିତ ବି ଆଡ଼୍ ହେଇ ଏଇଟା ଆମର ଆଣ୍ଠୁ ଗଣ୍ଠି ପେନ୍ ଜଏଣ୍ଟ ପାଇଁ ରିକଭରି।
କିନ୍ତୁ ରିପିଟେଡଲି ୟୁଜ୍, ସେ ଜାଣିଲା ଯେ ମୋର ଏଇ ବଟିକାଟା ଖାଇଲେ ମୋର ପିରିୟଡ଼ଟା ବନ୍ଦ। ସେ କ'ଣ କରିବ? ଆଉ ଡାକ୍ତର ଟିକେ ଯିବନି, ସେ ସେଇ ବଟିକାଟା ହେଲା That chronic use causes.
ଏ ହେଲା drop, nasal drop. Nasal drop ଗାଈ ଦେଶୀ ଗାଈର ଘିଅରୁ ଆମେ ତାକୁ ପ୍ରସ୍ତୁତି କରିଛୁ ନାଜାଲ୍ ଡ୍ରପ୍।
ତ ଏମିତି ବହୁତ ଏତେ ବୟସ
ଏଇଟା ମୁଣ୍ଡରେ ଯେକୌଣସି ପ୍ରୋବ୍ଲେମ୍ ହେଇଥିବ, ନର୍ଭ ପ୍ରୋବ୍ଲେମ୍, ନର୍ଭର ହେଡ଼୍ର ନର୍ଭ କ୍ଲିୟର୍ କରିବା ପାଇଁ ଏ ନାଜାଲ୍ ଡ୍ରପ୍ ବେଷ୍ଟ।
ତାକୁ ନେଇପାରିବା ଏଭଳିଆ ଡିସ୍କସନ୍ ଆମ ନାତି, ଆମର ଝିଅ, ଆମର ପରିବାର ଲୋକଙ୍କୁ ତ ଆମେ ଆଟଲିଷ୍ଟ ଆଡମିନିଷ୍ଟର କରିପାରିବା। That is reproductive ଇଏ।
ଗୋଟେ ଅଏଲ୍, ଏ ଅଏଲ୍ ଆମର ସେଇ ପଞ୍ଚଗବ୍ୟରୁ ବନା ହୋଇଛି।
Cow ghee is best for old age, old age or for any age.
ଅଏଲ୍ଟା ଯେଉଁ ପ୍ରତ୍ୟେକ joint, ନି joint, ନି ଯେକୌଣସି ଜଏଣ୍ଟ ଜାଗାରେ massage କରିଦେଲେ Relax ଲାଗେ।
Cow ghee contains beta carotene. Sir, beta carotene is antioxidant. What is antioxidant?
Surabhi ଜଳ।
ଆମେ ବଡିରେ ଆମର ବହୁତ ନଷ୍ଟ ହେଉଛି, because of oxidation.
କ'ଣ ନା କ'ଣ?
Sanjeevani, ସରି, ସଞ୍ଜୀବନୀ।
ତେଣୁ ଆମର ଯୋଉ ଫ୍ରି ରେଡିକାଲ୍ସ ହେଇଯାଉଛି, ଆମେ ଯଦି ଅକ୍ସିଡେସନ ଯେତେ ବଡିରେ କମ୍ ହବ, କ୍ଷୟ, ଅକ୍ସିଡେସନଟାକୁ ଆମେ ଗୋଟେ ଓଡ଼ିଆରେ ବୁଝିଲା ଭଳିଆ କଥା ହଉଛି କ୍ଷୟ।
ସଞ୍ଜୀବନୀଟା ଆମର ହେଲା ଆମର କରୋନା ଭଳି ଭାଇରସ୍ ଏସବୁକୁ ଆମ ବଡ଼ିକି ଟଚ୍ ନ କରିବା ପାଇଁ ଆଣ୍ଟି ଅକ୍ସିଡେଣ୍ଟ ଆମ ପାଇଁ ବହୁତ ପାୱାରଫୁଲ୍। କାରଣ ଆମ ବଡ଼ିର ଇଏ ବଢ଼ାଇବା ପାଇଁ,
ଯେତେ ଶରୀରରେ ଅକ୍ସିଡେସନ ହେଉଛି, ଆମ ବଡିର କ୍ଷୟ ହେଉଛି। କିନ୍ତୁ cow's ghee, such a ghee, which restricts it is antioxidant.
ଆମ ବଡ଼ିର ପାୱାର, energy power ବଢ଼ାଇବା ଲାଗି ଏଇଟା ବହୁତ ବେଷ୍ଟ। ଆଉ nerve active କରିବା ପାଇଁ ସବୁଠୁ ବେଷ୍ଟ।
ତ ଆଜିକାଲି ଗୋଟେ ୱାର୍ଡ ଆସିଛି, ଡିକ୍ସନାରୀରେ ଲେଖା ହେଉଛି
କେତେ ଟଙ୍କା ତା ପ୍ରାଇସ୍ ଅଛି?
210 ଅଛି, ଆମେ 200ରେ cell କରୁଛୁ।
antioxidant. Antioxidant ହେଉଛି it restricts the damage of cell.
ଏଇଟା
ତ କାଉ is very good ପିତ୍ତ ରୋଗୀ ଯେଉଁମାନେ।
ନି ମାନେ ଗୋ ପେନ୍ ପେନ୍ ଗୋ ମାନେ ଆମେ ଏଇଟା ଆମେ ଇଏରେ ତିଆରି କରୁଛେ, କୌଣସି ଆମର ଇଏ ରହୁନାହିଁ, ମାନେ ଆଣ୍ଟିବାୟୋଟିକ୍ କୌଣସି ଏଇ ପଞ୍ଚଗବ୍ୟରୁ ଆମେ ବନେଇଛେ।
ତ ଆଜିକାଲି 90% ରୋଗୀମାନେ ହେଉଛନ୍ତି ଅଗ୍ନି ଆପଣ ଯଦି ରେଗୁଲାରଲି କାଉ ଘି, ଲୋକଙ୍କ ଧାରଣା କାଉ ଘି ଖାଇଲେ ସାର୍, ଶୁଣନ୍ତୁ, ଲୋକଙ୍କ ଧାରଣା କାଉ ଘି ଖାଇଲେ ତ କୋଲେଷ୍ଟ୍ରଲ ବଢିବ, କାଉ ଘି ଖାଇଲେ।
ସେ ଟିକେ ଯେଉଁ ଜାଗାରେ ପେନ୍, ମୁଣ୍ଡ ବ୍ୟଥା କି କୌଣସି କାନ୍ଧ ବିନ୍ଧା, ଗାଡ଼ି ରନିଂ କରି କାନ୍ଧ ବିନ୍ଧା ହେଉଥିବ, ଏଥିରୁ ଟିକେ ସେ ଜାଗାରେ ମସାଜ ରିଲାକ୍ସ।
ସାର୍, କାଉ ଘି ଯଦି ଅରିଜିନାଲ, ଅର୍ଗାନିକ ଏବଂ ଠିକ୍ ହେଇଥିବ, never it is ଅଗ୍ନି ଦୀପକ, it will increase your ଅଗ୍ନି।
ଆଉ କ'ଣ କ'ଣ ପ୍ରଡ଼କ୍ଟ ଅଛି ଆପଣଙ୍କ ପାଖରେ?
ପ୍ରଡ଼କ୍ଟ ସେ ବହୁତ ସାରା ଅଛି।
Cow ghee, ହଁ, ମିଲ୍କ ସେମ୍ ଜିନିଷ, ମିଲ୍କ, କାଉ ମିଲ୍କ, କାଉ ଘି, ଏ ସବୁ ଜିନିଷ ଗୁଡ଼ା ଯଦି ଅରିଜିନାଲ ହେଇଥିବ, ଭଲ ହେଇଥିବ, ତାହେଲେ ଇଏ ଦେହ ପାଇଁ ବହୁତ ଉପକାରୀ।
ଆମର ଦେଶୀ ଗାଈର ପେଡ଼ା ବି ରହୁଛି। ପ୍ରତ୍ୟେକ ଦେଶୀ ଗାଈର ବିନା ଚୋକଡ଼ ଦାନା ଏସବୁ ନ ଦେଇକରି ଆମର ଦେଶୀ ପ୍ରାକୃତିକ କେମିତି ଆମେ ହେଉଛି ନିରୋଗୀ ରହିବା।
ଆଲୋପାଥି